ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ନିର୍ବାଚନରେ ଏବିଭିପି ବାଜିମାତ କରିଛି। ଏବିଭିପିର ଆର୍ୟନ ମାନ ଏନ୍ଏସ୍ୟୁଆଇର ଜୋସଲିନ୍ ନନ୍ଦିତା ଚୌଧୁରୀଙ୍କୁ 12,245 ଖଣ୍ଡ ଭୋଟରେ ହରାଇ ସଭାପତି ନିର୍ବାଚିତ ହୋଇଛନ୍ତି। ଏବିଭିପିର କୁନାଲ ଚୌଧୁରୀ ଓ ଦୀପିକା ଝା ଯଥାକ୍ରମେ ସମ୍ପାଦକ ଏବଂ ସହ ସମ୍ପାଦକ ପଦ ଅକ୍ତିଆର କରିଛନ୍ତି। ଏନ୍ଏସ୍ୟୁଆଇର ରାହୁଲ ଝାନ୍ସଲା 8792 ଖଣ୍ଡ ଭୋଟରେ ଏବିଭିପିର ଗୋବିନ୍ଦ ତନୱରଙ୍କୁ ହରାଇ ସଭାପତି ପଦରେ ଉପସଭାପତି ପଦରେ ନିର୍ବାଚିତ ହୋଇଛନ୍ତି। ଗତବର୍ଷ ଏନ୍ଏସ୍ୟୁଆଇ ସଭାପତି ଏବଂ ସହ ସମ୍ପାଦକ ପଦବୀ ଅକ୍ତିଆର କରିଥିଲା। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ନିର୍ବାଚନ ପାଇଁ ଗତକାଲି ଭୋଟ ଗ୍ରହଣ ହୋଇଥିଲା। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ନିର୍ବାଚନରେ ଏବିଭିପି ବାଜିମାତ କରିଛି। ଏବିଭିପିର ଆର୍ୟନ ମାନ ଏନ୍ଏସ୍ୟୁଆଇର ଜୋସଲିନ୍ ନନ୍ଦିତା ଚୌଧୁରୀଙ୍କୁ 12,245 ଖଣ୍ଡ ଭୋଟରେ ହରାଇ ସଭାପତି ନିର୍ବାଚିତ ହୋଇଛନ୍ତି। ଏବିଭିପିର କୁନାଲ ଚୌଧୁରୀ ଓ ଦୀପିକା ଝା ଯଥାକ୍ରମେ ସମ୍ପାଦକ ଏବଂ ସହ ସମ୍ପାଦକ ପଦ ଅକ୍ତିଆର କରିଛନ୍ତି। ଏନ୍ଏସ୍ୟୁଆଇର ରାହୁଲ ଝାନ୍ସଲା 8792 ଖଣ୍ଡ ଭୋଟରେ ଏବିଭିପିର ଗୋବିନ୍ଦ ତନୱରଙ୍କୁ ହରାଇ ସଭାପତି ପଦରେ ଉପସଭାପତି ପଦରେ ନିର୍ବାଚିତ ହୋଇଛନ୍ତି। ଗତବର୍ଷ ଏନ୍ଏସ୍ୟୁଆଇ ସଭାପତି ଏବଂ ସହ ସମ୍ପାଦକ ପଦବୀ ଅକ୍ତିଆର କରିଥିଲା। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ନିର୍ବାଚନ ପାଇଁ ଗତକାଲି ଭୋଟ ଗ୍ରହଣ ହୋଇଥିଲା।